ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ତ ବିଜେଡି ଗତ 2017 ନିର୍ବାଚନରେ 22ଟି ଆସନ ଦଖଲ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ପାଇଁ ସମର୍ଥ ହୋଇଥିଲା। ତେବେ ଚଳିତ ଥର କ'ଣ ରହିଛି ରଣନୀତି ଏବଂ ଦଳୀୟ ଷ୍ଟ୍ରାଟେଜି କ'ଣ ରହିବ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ପାଇଁ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦଳର ବରିଷ୍ଠ ବିଧାୟକ ମାନନୀୟ ଶ୍ରୀଯୁକ୍ତ ଶଶୀଭୂଷଣ ବେହେରା ମହୋଦୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ETV ଭାରତକୁ। ଦଳ 2022 ନିର୍ବାଚନରେ କିପରି ଭାବରେ ଏବଂ କେଉଁ ଷ୍ଟ୍ରାଟେଜି ନେଇ ରଣଭୂମିକୁ ଓହ୍ଲାଇବ?
2022 ବିଜୁ ଜନତା ଦଳ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଲା 23 ବର୍ଷର ଶାସନ ଆଜି ଯେଉଁଭଳି ଭାବରେ ଓଡ଼ିଶାର ଘରେ ଘରେ ଗ୍ରହଣୀୟ ହୋଇପାରିଛି ଏବଂ ତାଙ୍କର ଏଭଳି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ରହିଛି, ଯଥା ଯେଉଁଭଳି କୋଭିଡ଼କୁ ସାମ୍ନା କରିଲେ, ଯେଉଁଭଳି ମହିଳା ସଶକ୍ତିକରଣ, ଯେଉଁଭଳି ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭୂତପୂର୍ବ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଭାରତବର୍ଷର ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଉଦାହରଣ ହୋଇଯାଇଛି। ଏବଂ 2017 ଏବଂ 2022 ଭିତରେ ଅନେକ ଫରକ ତିଆରି ହୋଇପାରିଛି। ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବେ ଏବଂ କେନ୍ଦ୍ରାପଡ଼ା କ୍ଷେତ୍ରରେ ଦେଖିବେ, ବିଜୁ ଜନତା ଦଳର ପରସେଣ୍ଟେଜ୍ ଅଫ୍ ଭୋଟ୍ ବଢ଼ିଛି ଏବଂ ବିଜୁ ଜନତା ଦଳ 2017ରେ 3 ଜଣ ବିଧାୟକ ଥିଲାବେଳେ ଆଜି 5 ଜଣ ବିଧାୟକ ଏବଂ ସେତେବେଳର ସ୍ଥିତିଠୁ ଆଜି ବିରୋଧୀ ଦଳମାନଙ୍କର ସ୍ଥିତି ଏବଂ ସରକାରୀ ଦଳ ଭାବରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ତାଙ୍କର ପରାକାଷ୍ଠା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ତାର ପରିଚୟ ବାରି ହୋଇଯାଇଛି।
32ଟି ଆସନ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି, କେଉଁ କେଉଁ ମୁଦ୍ଦାକୁ ନେଇ ନିର୍ବାଚନ ରଣଭୂମିକୁ ଓହ୍ଲାଇଛନ୍ତି?
ନାଇଁ, ସ୍ୱଚ୍ଛ ଶାସନର ନାରା କେବଳ ନୁହଁ, ଏହା ପ୍ରତୀୟମାନ ସାଧାରଣ ଲୋକଙ୍କ ପାଖରେ ଦୃଶ୍ୟମାନ ବିକାଶ, ଯାହା କୁହନ୍ତି ଭିଜିବୁଲ୍ ଡେଭଲପମେଣ୍ଟ। ରାସ୍ତାଘାଟ କୁହନ୍ତୁ, ଚାଷ କୁହନ୍ତୁ, ବିପର୍ଯ୍ୟୟ ମୁକାବିଲା କୁହନ୍ତୁ, ସବୁ କ୍ଷେତ୍ରରେ ମହିଳା ସଶକ୍ତିକରଣ କେବେ ଚିନ୍ତା କରିପାରିଥିଲେ ଆପଣ? ତ ଯେଉଁ ସ୍ତରରେ ମହିଳାମାନଙ୍କ ସଂକ୍ରାନ୍ତରେ ନବୀନ ବାବୁଙ୍କର ଯୋଜନା କାର୍ଯ୍ୟକ୍ରମ ରହିଛି, ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ମହିଳା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଜରିଆରେ 96 ଲକ୍ଷ ପରିବାର, ଅର୍ଥ 4 କୋଟି, ପାଖାପାଖି 4 କୋଟି ଲୋକ ସ୍ୱାସ୍ଥ୍ୟ ସେବା ସିଧାସଳଖ ପାଇବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ। ତେଣୁ ଏ ସବୁ କଥା ଯେତେ କାର୍ଯ୍ୟକ୍ରମ ଆମ ପାଇଁ ସଫଳତା ଏବଂ ଆମେ ଆମ ନିଜ ସହିତ ପ୍ରତିଦ୍ୱନ୍ଦିତା କରୁଛୁ। ବିରୋଧୀ ଦଳ ସଂକ୍ରାନ୍ତରେ କେବେ ଆପଣମାନେ ଦେଖିନଥିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି କାଦୁଅ ଫିଙ୍ଗିବା, ବିରୋଧୀ ଦଳ ପ୍ରତି ଆକ୍ଷେପ ରଖିବା। ତେଣୁ ସେ ଏକ ନିଷ୍ଠାର ସହିତ ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ଭିତ୍ତିଭୂମିର ବିକାଶ, ଓଡ଼ିଶାର ସାଧାରଣ ଗରିବ ଲୋକଙ୍କର ବିକାଶ, ମହିଳାମାନଙ୍କ ବିକାଶ ପାଇଁ କାମ କରୁଛନ୍ତି।
ସାର୍, ମହିଳା ସଶକ୍ତିକରଣ କଥା କହିଲେ, ସାର୍, 32ଟି ଜୋନ୍ରେ କେତୋଟି ମହିଳା ପ୍ରାର୍ଥୀ ଦିଆଯାଇଛି ଏବଂ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ କିଭଳି ଭାବରେ ଆହୁରି ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ନେଇ ପହଞ୍ଚାଇବେ?
ମହିଳା ସଶକ୍ତିକରଣରେ ଆମର ନୀତିଗତ ନିଷ୍ପତ୍ତି ହେଉଛି 50 ଭାଗ ମହିଳାଙ୍କୁ ଦେବା ପାଇଁ। ଆପଣ ଯଦି ଦେଖିବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କଥା, ଯେଉଁଠି 5ଟି ଯାକ ସିଟ୍ରେ ଆମେ 4 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବଂ ଆଜିର ଦିନରେ ମହିଳାମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବା ସମ୍ଭବ ନୁହେଁ, ଯେଉଁଭଳି ଭାବରେ ସଶକ୍ତିକରଣ ପ୍ରକ୍ରିୟାରେ ସେମାନେ ଆଗରେ ପହଞ୍ଚିଛନ୍ତି। ତେଣୁ ସମସ୍ତ ଶିକ୍ଷିତ ପ୍ରାର୍ଥୀମାନଙ୍କୁ ଦିଆଯାଇଛି। ଆମର ମହିଳାମାନଙ୍କ ଭିତରେ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଜଣେ ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ଜଣେ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି, ଜଣେ ବର୍ତ୍ତମାନର ସରପଞ୍ଚ ଅଛନ୍ତି। ତେଣୁ ସବୁ ଦୃଷ୍ଟିରୁ ମହିଳାମାନଙ୍କୁ, ଯୋଗ୍ୟ ମହିଳାମାନଙ୍କୁ ନେତୃତ୍ୱ ନେବାର ସୁବିଧା ସୁଯୋଗ କେବଳ ବିଜୁ ଜନତା ଦଳ ପାଖରେ ଅଛି। ଅନ୍ୟ ଦଳମାନେ ପ୍ରାର୍ଥୀ ଖୋଜୁଛନ୍ତି।
ସାର୍, ଯେଉଁ ପ୍ରଚାର ଶୈଳୀ ରହିଛି, ପ୍ରଚାର ଶୈଳୀ କେମିତି ହେବ? କାରଣ ଆମେ କୋଭିଡ କଟକଣା ଭିତରେ ଯିବା ଏବଂ ପ୍ରଚାର ଶୈଳୀଟାକୁ କିଭଳି ଭାବରେ ଅଧିକ ଡେଭଲପ୍ କରିବା ଡିଜିଟାଲାଇଜେସନ୍ ମାଧ୍ୟମରେ?
ପ୍ରଚାର ଶୈଳୀରେ ଆମର ଦଳର ସ୍ପଷ୍ଟ ନିର୍ଦ୍ଦେଶ ରହିଛି କୋଭିଡ଼ ନିୟମର ଅନୁପାଳନ ସହିତ ପ୍ରଚାର କରିବା ପାଇଁ। ଏବଂ ଆଜି ବି ଆପଣ ଦେଖିଥିବେ, ଆଜି ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କେହି ଶହ ଶହ ସଂଖ୍ୟାରେ ରାଲି କରି ବା ବାଜା ବଜେଇକି କୌଣସି କଥା କରିନାହାନ୍ତି। ପ୍ରଚାରର ଯେଉଁ ରହିଛି ଘରକୁ ଘର ପ୍ରଚାର କରିବା, ତାହା ହିଁ ନିର୍ଦ୍ଦେଶ ରହିଛି। ଏବଂ ତା ମୁଁ ବିଧାୟକ ଭାବରେ ମଧ୍ୟ ଆମର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ସେଇ ନିବେଦନ ରଖିଛୁ, ମାସ୍କ ନିଶ୍ଚୟ ଲଗାଇବେ, ଅନ୍ୟମାନଙ୍କୁ ଲଗାଇବା ପାଇଁ ମଧ୍ୟ କହିବେ ଏବଂ କୌଣସି କ୍ଷେତ୍ରରେ ଗହଳିର ବାତାବରଣ ତିଆରି କରିବେ ନାହିଁ।
ଅଭିଯୋଗ କରୁଛି ଯେ ବିଜେଡି ବହୁ ପଛରେ ବିଳମ୍ବରେ ତାର ଟିକେଟ୍ ଯେହେତୁ ଘୋଷଣା କଲା, ବିଜେଡି କେଉଁଠି ନା କେଉଁଠି କଂଗ୍ରେସକୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଭୟ କରୁଛି।
ସାଧାରଣ ଲୋକଙ୍କ ପାଖରେ କଂଗ୍ରେସର ସ୍ଥିତି ଏବଂ ଅନ୍ୟ ଦଳର ସ୍ଥିତି ଜଣା। କିଏ ବିଳମ୍ବରେ ଦେଲା କି ଆମେ ସମୟ ଭିତରେ ଦେଇଛୁ ନା ସମୟ ବାହାରେ ଦେଇଛୁ, ଆମେ କେଉଁ ସମୟରେ ଦେବୁ ସେ ନିଷ୍ପତ୍ତି ବି ବିରୋଧୀ ଦଳ କରିବ।
ସାର୍, ସର୍ବଶେଷରେ କ'ଣ ରହିବ ଆପଣଙ୍କର ଆଶା ଏବଂ ବିଶ୍ୱାସ ଯେ 32ଟି ଜିଲ୍ଲା ପରିଷଦ ଜୋନ୍ରୁ କେତୋଟି ବିଜୁ ଜନତା ଦଳ ଦଖଲ କରିବ ଆସନ?
ସିଧାସଳଖ ଭାବରେ ମୋର ପ୍ରାର୍ଥୀମାନଙ୍କର ଯୋଗ୍ୟତା, ଜନସାଧାରଣଙ୍କର ବିଚାର ଆକୁ ଆଖି ଆଗରେ ରଖିକି ଆଜିର ଦିନରେ ମୁଁ ଆଶାବାଦୀ ଯେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ 5ଟି ଯାକ ଜୋନ୍ରେ ଆମେ ଜିତିବୁ। ଅନୁରୂପ ଭାବରେ ଜିଲ୍ଲାର 32ଟି ଯାକ ନିର୍ବାଚନ ମଣ୍ଡଳୀ ଜୋନ୍ରେ ଆମେ ସଫଳତା ହାସଲ କରିବୁ।
ଯାହା ଶୁଣୁଥିଲେ ଆମ ପ୍ରିୟ ବିଧାୟକ ଥିଲେ ଶଶୀଭୂଷଣ ବେହେରା ଏବଂ କହୁଥିଲେ କ୍ଲିନ୍ ସୁଇପ୍ କରିବ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ। ଯେଉଁ ଗତ 2017ରେ ଯେଉଁ ସଂଖ୍ୟା ଥିଲା 22ରୁ ଏହା ବୃଦ୍ଧି ପାଇ 32 ସଂଖ୍ୟା ହେବ ଏବଂ କ୍ଲିନ୍ ସୁଇପ୍ କରିବ ବିଜୁ ଜନତା ଦଳ। କେନ୍ଦ୍ରାପଡ଼ା ରାଧାକାନ୍ତ ମହାନ୍ତି, ETV Bharat.